ରାୟଗଡ଼ା ଜିଲ୍ଲା ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ବିଭାଗର ଶେଷ ବର୍ଷ ଛାତ୍ରର ସନ୍ଦେହଜନକ ମୃତ୍ୟୁ। ବିଶ୍ୱବିଦ୍ୟାଳୟ ପରିସରରେ ହଷ୍ଟେଲ ମଧ୍ୟରେ ଘଟିଛି ଅଘଟଣ। ଫ୍ୟାନରେ ଝୁଲି ରହିଛି ଛାତ୍ରର ଶବ। ହଷ୍ଟେଲ ପରିସରରେ ଗୁଣୁପୁରର ପୋଲିସର ତଦନ୍ତ ଜାରି। ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି ପୋଲିସ। ତେବେ ଗତକାଲି କମ୍ପ୍ୟୁଟର ସାଇନ୍ସ ବିଭାଗ ଶେଷ ବର୍ଷର ଛାତ୍ରମାନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ରହିଥିଲା। ଏହି କାର୍ଯ୍ୟକ୍ରମ ସରିବା ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ୍ର ଜଣକ ଶୋଇନଥିବା ସହପାଠୀ ଛାତ୍ର ଦେଖିବାକୁ ପାଇଥିଲେ। ସକାଳୁ ଉଠିବା ପରେ ଝାଡୁ କରିବା ପାଇଁ ମହିଳା କର୍ମଚାରୀ ଛାତ୍ର ରୁମ୍କୁ ଯାଇଥିଲେ। ସେଠାରେ ଛାତ୍ର ଭିତରପଟୁ କବାଟ ଦେଇଥିବା ବେଳେ କବାଟ ଖୋଲିନଥିଲେ। ଛାତ୍ର ଜଣକ କବାଟ ନ ଖୋଲିବାରୁ ସହପାଠୀମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷକୁ ଜଣାଇଥିଲେ। ଛାତ୍ର ଜଣକ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଗୁଣୁପୁର ପୋଲିସ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲକୁ ଯାଇ ଛାତ୍ରଙ୍କର ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆକ୍ଚୁଆଲି ସେ ପିଲାଟା ଏକଦମ ଭଲ ପିଲାଟା, ତାର କ୍ୟାରିୟର ବି ଭଲ, ପ୍ଲେସମେଣ୍ଟ ବି ପାଇଛି। କାଲି ବି ଗୋଟେ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ବି ନାଚ ଗାନ ସବୁ ଇଏରେ ପାର୍ଟିସିପେଟ କଲା। ଆମେ ବି ପୁରା ଅପସେଟ୍ ହେଇକି ଅଛୁ। ସକାଳେ ଦେଖିଲା ବେଳକୁ, ଶୁଣିଲା ବେଳକୁ ସେ ପିଲାଟା ଏମିତି ଆତ୍ମହତ୍ୟା କରିଛି ବୋଲି ଆମେ ଶୁଣିଲୁ। ତାର କିଛି ମାନେ ଇଏ ନାହିଁ, ଭଲ ଏଇଟା ତାର ବ୍ୟାକଲଗ୍ ନାହିଁ, କିଛି ନାହିଁ, ସବୁ କ୍ଲିନ୍ କ୍ଲିନ୍ ରେକର୍ଡ ଅଛି। ଆମେ ପୁରା ଶୁଣିକିରି ପୁରା ଦୁଃଖିତ ହେଇକି, କିଛି ନାହିଁ, ଯଦି ଆଉ କିଛି ହେଲେ ହେଇଥାନ୍ତା। ତାର ତ ପ୍ଲେସମେଣ୍ଟ ପାଇଛି, ଟେକ୍ ମହିନ୍ଦ୍ରାରେ ପ୍ଲେସମେଣ୍ଟ ପାଇଛି, ତାପରେ ଭଲ ରେକର୍ଡ ଅଛି। ସେ ପରୀକ୍ଷା ଦେବା ପାଇଁ ଇଏ କରୁଛି, ମାନେ ଆସନ୍ତା 2 ଦିନ ପରେ ତାର ପରୀକ୍ଷା ଅଛି, ଏଇଚ ପରୀକ୍ଷା। ତାଙ୍କ ପେରେଣ୍ଟସକୁ ଆମେ ଜଣେଇଦେଲୁ, ଆପଣ ଏମିତି ଏମିତି ହେଲା ହେଲେ ଆପଣ ଆସନ୍ତୁ ବୋଲି। ଆମେ ପୋଲିସକୁ ବି ଜଣେଇଲୁ।
ପିଲାର କିଛି କଲେଜ ଫିସ୍ ପତ୍ର କିଛି ଅଛି କି?
ନାଇଁ, କିଛି ନାହିଁ। କିଛି ନାହିଁ, ସବୁ କ୍ଲିନ୍ ରେକର୍ଡ ପିଲାଟା। ସବୁ ସର୍ଭିସ ଆକ୍ଟିଭିଟିଜରେ ପାର୍ଟିସିପେଟ କରୁଛି, ପ୍ରତ୍ୟେକ ଜିନିଷରେ ସେ ପିଲା ଏକଦମ ଜୋଭିଆଲ ପିଲାଟା। କିଛି କମ୍ପ୍ଲେନ ସେ ପିଲା ଏଗେନଷ୍ଟ ସବୁ ପିଲା ବି ତା ସାଙ୍ଗରେ ମାନେ ମିଳାମିଶି ହେଇକି ଅଛି।
ପୋଲିସ ଯାହା ତଦନ୍ତ ପ୍ରକ୍ରିୟା କରିବ, ପୁରା ସହଯୋଗ କରିବ?
ହଁ, ପୁରା ପୁରା ଆମେ ସେଠି ପୁରା 100% ସପୋର୍ଟ।
ସେପଟେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମୃତ ଜଣକ ଭଲ ଏବଂ ଶିକ୍ଷିତ ପିଲା ରହିଥିବା ନେଇ ପ୍ରତିକ୍ରିୟା ରଖିଥିବା ବେଳେ ଛାତ୍ର ଜଣଙ୍କର ମୃତ୍ୟୁକୁ ନେଇ ସହପାଠୀ ଛାତ୍ରଛାତ୍ରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଛାତ୍ର ଜଣକ ବାଙ୍ଗାଲୋରରେ ନିଯୁକ୍ତି ପାଇଛନ୍ତି। ଏହା ସହିତ ନିଯୁକ୍ତି ପାଇବା ପରେ ପରୀକ୍ଷା ଦେବା ପାଇଁ କିଛି ଦିନ ହେବ ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟକୁ ଆସିଥିବା ଜଣାପଡ଼ିଛି। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।